ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦମପୁର ଗ୍ରାମର ରୁକୁଣାଦେଇପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଧୁପାଳଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ବିଆର୍ସିସି ଉର୍ମିଳା କର, ଅବସରପ୍ରାପ୍ତ ଏପିଓ ମୀନା ମଲ୍ଲିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗବନ୍ଧୁ ବଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗବନ୍ଧୁ ବଳ, ଅର୍ଜୁନ ମହାଳିକ, ତାପସ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ କ୍ଷୀରୋଦ ଦଳାଇ, ଗିରିଧାରୀ ମହାରଣା। ଅନ୍ୟ ସମ୍ମାନିତ ଅତିଥି ଭାବେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘର ସଭାପତି ରମ୍ଭାମଣି ପଣ୍ଡା, ସମ୍ପାଦକ ଶାନ୍ତନୁ ପଳିତା, ଭଦ୍ରକ ଶିକ୍ଷକ ସଂଘ ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପଣ୍ଡା, ପଦମପୁର କ୍ଲଷ୍ଟରର ସିଆର୍ସିସି ଅଜିତ ମହାରଣା ଏବଂ ସରପଞ୍ଚ ରାଜେନ୍ଦ୍ର ନାୟକଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ସଭାରେ ଉପସ୍ଥିତ ସମସ୍ତ ଅତିଥିମାନେ ଅବସର ଗ୍ରହଣ କରୁଥିବା ଅକ୍ଷୟ ସାର୍ଙ୍କୁ ଦୀର୍ଘ 30 ବର୍ଷର ଶିକ୍ଷାଦାନ, ସମୟାନୁବର୍ତ୍ତିତା ଏବଂ ତାଙ୍କର କର୍ମମୟ ଜୀବନ ଉପରେ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଶିକ୍ଷକତା କରିଥିବା ଶିକ୍ଷକଙ୍କ ଛାତ୍ର ବତ୍ସଳ ସହକର୍ମୀମାନଙ୍କ ପ୍ରତି ଉଦାର ମନୋଭାବ ପାଇଁ ସେ ଆଜି ସେମାନଙ୍କ ହୃଦୟରେ ଚିରନମସ୍ୟ ହୋଇଯାଇଛନ୍ତି ବୋଲି ଅଭିଭାଷଣରେ କହିଥିଲେ। ଉକ୍ତ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ନାୟକ ବିଭିନ୍ନ ଉପହାର ସହିତ ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ଶ୍ରୀ ସୁକାନ୍ତ କୁମାର ଜେନା। ମୋ ଘର ଏଇ ପଦ୍ମପୁରରେ। ମୁଁ ବ୍ରାହ୍ମଣୀଙ୍ଗା ହାଇସ୍କୁଲ ନୋଡାଲ ବିଦ୍ୟାଳୟରେ ଅବସ୍ଥାପିତ, କିନ୍ତୁ ଏଇ କ୍ଲଷ୍ଟର ମୁଁ ଥିଲି। ଆଜି ସାର୍ଙ୍କର ଯେ ଅବସର କାଳରେ ଏଠାରେ ଆସି ଉପସ୍ଥିତ ହେଇଛି।
କଣ କହିବେ, ସାରଙ୍କର କର୍ମମୟ ଜୀବନ ଆଜି ନେଉଛନ୍ତି?
ଆଜି ତ ଅବସର କାଳୀନ ସମୟରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମତାମତ ଦେଇଛନ୍ତି, ମୁଁ ବି ମତାମତ ଦେଇଛି। ତଥା ବ୍ୟକ୍ତିଗତ ଭାବରେ ସାର୍ ଜଣେ କର୍ତ୍ତବ୍ୟନିଷ୍ଠ, ତାଙ୍କ ପାଖରେ ସବୁ ଗୁଣ ଯୋଉଟା କି ପଙ୍କ୍ଚୁଆଲିଟି, ରେଗୁଲାରିଟି, ସିନସିୟରିଟି ଲାଗେ। ସେ ତାଙ୍କର ବହୁ ଘାତ ପ୍ରତିଘାତ ଭିତରେ ଜୀବନ ଅତିବାହିତ କରିଛନ୍ତି। ଜୀବନର ପ୍ରତ୍ୟେକ ଚଲା ପଥରେ ତାଙ୍କର ଘାତ ପ୍ରତିଘାତ ଅଛି। ଏପରିକି ତାଙ୍କର ସ୍ତ୍ରୀ ଦେହାନ୍ତ ହେଇଯାଇଥିଲେ ମଧ୍ୟ ସେ ପିଲାଙ୍କୁ ଏଠି ବିଦ୍ୟାଳୟରେ ଯୋଉ ଘାତ ପ୍ରତିଘାତ ରହୁଛି, ସେଟାକୁ ନେଇ ପାରିବାରିକ ଜୀବନ ନେଇ ଅତିବାହିତ କରିବେ ଏବଂ ଆମର ଶିକ୍ଷକ ସମାଜକୁ, ଛାତ୍ର ସମାଜକୁ ଯୋଉ ପ୍ରେରଣା ଦେଇଛନ୍ତି, ତାହା ମାନେ ଅତୁଳନୀୟ। ସେଥିପାଇଁ ମୋ ଅନ୍ତରରୁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛି ଏବଂ ମୁଁ ଚାହୁଁଛି, ତାଙ୍କ ପାଖରୁ ବହୁତ ସମୟରେ ମଧ୍ୟ ମୁଁ ପରାମର୍ଶ ନେଇଛି। ମାନେ ଆମର ବିଦ୍ୟାଳୟ ସ୍ତରରେ ଯୋଉ ସବୁ କାର୍ଯ୍ୟକ୍ରମ ଅଛି, ଯୋଉଠି ସେ ମତେ ଗୋଟେ ଉପଦେଷ୍ଟା ଭାବରେ ମଧ୍ୟ ମୋର ବଡ ଅଗ୍ରଣୀ ଏବଂ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିଛି। ମୁଁ ତାଙ୍କର ଆଉ ଅବଶିଷ୍ଟ ଜୀବନ ମାନେ ଚଲାପଥ ତାଙ୍କର କୁସୁମିତ ହଉ ମଧ୍ୟ ଈଶ୍ୱର ନିକଟରେ ପ୍ରାର୍ଥନା କରୁଛି।
ମୁଁ ଶାନ୍ତନୁ କୁମାର ପଳିତା, ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର ବାସୁଦେବ ଶାଖାର ସମ୍ପାଦକ ଅଛି।
କଣ କହିବେ, ଆଜି ପଦ୍ମପୁର କ୍ଲଷ୍ଟରରେ ଯୋଉ ସାରଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ?
ସାର୍ଙ୍କ ବିଷୟରେ ମୁଁ କଣ କହିବି? ସାର୍ ତାଙ୍କ ନାଁ ହେଲା ଅକ୍ଷୟ, ତାଙ୍କର କେବେ କ୍ଷୟ ହୁଏ ନାହିଁ। ତା 97 ମସିହା ଚାକିରି କଲି, ସେବେଠୁ ତାଙ୍କର ମୋର ପରିଚୟ। ସିଏ ଶିକ୍ଷକ ନୁହେଁ, ଜଣେ ଶିକ୍ଷକ ନେତା ମଧ୍ୟ ଥିଲେ, ସଂଗଠକ, ବଡ଼ ସଂଗଠକ ଥିଲେ ଏବଂ ତାଙ୍କର ପ୍ରେରଣା ଆମ ସମସ୍ତ ପାଇଁ ଗୋଟେ ଉତ୍ସ ହେଇକି ରହିବ। ଆଉ ତାଙ୍କର ଦୀର୍ଘ ଜୀବନ ସୁଖମୟ ହେଉ। ସାର୍ଙ୍କ ଜୀବନ ଭାରି ଦୁଃଖଦାୟକ। ସାର୍ଙ୍କର ବିଶେଷ 2 ବର୍ଷ ହେଲା ଦେହାନ୍ତ ହେଇଛି। ସାନ ଝିଅ ବି ବାହାଘର ହେଇନାହିଁ, ପୁଅର ବି ବାହାଘର ହେଇନାହିଁ। ନିଜେ କିନ୍ତୁ ପରିଶ୍ରମ, ନିଜେ ପରିଶ୍ରମ କରିକି ସିଏ ରାତି 3ଟାରୁ ଉଠି ତାଙ୍କ ଘର ସଂସାର ଚଳେଇକି ଚାଲିଛନ୍ତି। ବୋହୂଟେ ଆଣିଲେ ସେ ଯାଇ ସୁଖ ପାଇବେ, ଏତିକି ସେ ସବୁବେଳେ ଆପଣ କୁହନ୍ତି। ଯାହା ହଉ, ତାଙ୍କ ଜୀବନ ସୁଖମୟ ହେଉ, ଆଉ କୁହନ୍ତୁ।
ମୁଁ ଶ୍ରୀ ଅକ୍ଷୟ କୁମାର ଧୁପାଳ, ପ୍ରଧାନ ଶିକ୍ଷକ, ରୁକୁଣାଦେଇପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର।
କଣ କହିବେ, ଆଜି ଯୋଉ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆପଣଙ୍କୁ ବିଦାୟ ଦିଆଗଲା, କେମିତି ଆଜି ଲାଗୁଛି ପିଲାମାନଙ୍କୁ?
ବହୁତ ବହୁତ ମାନେ ମୋର ଛାତ୍ରଛାତ୍ରୀ ମାନେ, ମୋର ସହକର୍ମୀ ତଥା ମୋ କ୍ଲଷ୍ଟରର ଏବଂ ବାସୁଦେବପୁର ବ୍ଲକର, ସର୍ବୋପରି ଭଦ୍ରକ ଜିଲ୍ଲାରେ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସେମାନଙ୍କର ମୋ ପ୍ରତି ଭଲ ପାଇବା ଅଛି। ଯେହେତୁ ଏକ ସଂଗଠକ ହିସାବରେ ବହୁତ ସମୟ ଶ୍ରମ ମୁଁ ଦେଇଛି, ଯାହା ହଉ ସେମାନଙ୍କର ଯୋଉ ମୋ ପ୍ରତି ଯୋଉ ଭଲ ପାଇବା ମତେ ବହୁତ ଆନନ୍ଦ ଦେଇଛି, ଖୁସି ଦେଇଛି।
ଶିକ୍ଷା ଦାନରେ ଆଜି ଗୋଟେ ଆପଣଙ୍କର ଅବସର ହେଇଛି, ବିଦାୟ ନେଇଛନ୍ତି।
ମୋର ପ୍ରକୃତରେ ଶିକ୍ଷକତାର ଜୀବନ ଆରମ୍ଭ ହେଲା। ଯେଉଁ 34 ବର୍ଷର ଅଭିଜ୍ଞତା, ଅନୁଭୂତିକୁ ମୁଁ ନେଇ ମୁଁ ମୋର ଅବଶିଷ୍ଟ ସମୟ ମୁଁ ଏଇ ଶିକ୍ଷା ବିଭାଗରେ ବିତାଇବି ବୋଲି ମୋର ଆଶା ରହିଛି। ମୋର ବହୁତ ସ୍ୱପ୍ନ ଅଛି, ପିଲାମାନଙ୍କୁ ବିଭିନ୍ନ କମ୍ପିଟେଟିଭ ଏକ୍ଜାମିନେସନ ପାଇଁ ପ୍ରସ୍ତୁତ କରେଇବି, ପିଲାମାନଙ୍କୁ ଭଲ ପାଇବି, ପିଲାମାନଙ୍କ ଗହଣରେ ମୁଁ ସମୟ ଅତିବାହିତ କରିବା ପାଇଁ ମୁଁ ଚେଷ୍ଟା କରିବି।
କଣ କହିବେ, ବର୍ତ୍ତମାନ ଯୋଉ ଶିକ୍ଷକ ଅଛନ୍ତି ଆଉ ସବୁ ପିଲା?
ବହୁତ ଭଲ, ସମସ୍ତେ କୋଅପରେଟିଭ ଏବଂ ମୁଁ ଯେତିକି ମୋର ଆଦର୍ଶ ତାଙ୍କୁ ଶିଖେଇଛି, ସେମାନେ ନିଶ୍ଚିତ ଭାବରେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବେ, ସେମାନେ ସେଇ ପଥରେ ପଥିକ ହେବେ। ନିଶ୍ଚିତ ଭାବରେ ସେମାନେ ପିତାମାତାଙ୍କର ପ୍ରିୟଭାଜନ ହେଇପାରିବେ। ଆଉ ପିଲାମାନଙ୍କ ପାଖରେ ଯୋଉ ବୀଜ ବପନ କରି ଦିଆହେଇଛି, ନିଶ୍ଚିତ ଭାବରେ ଏହାର ଫଳ ଆଗାମୀ 5-7 ବର୍ଷ ଭିତରେ ଆପଣମାନେ ନିଶ୍ଚିତ ଉପଲବ୍ଧି କରିବେ।
ଦୁଃଖ ଅନୁଭବ?
ମୁଁ ଦୁଃଖ ତ ନିଶ୍ଚିତ ଲାଗିବ। ମୁଁ କାନ୍ଦେ, ନିରୋଳା ସମୟରେ କାନ୍ଦେ। ମୋ କାନ୍ଦକୁ କାହାରିକି ଦେଖେଇବା ପାଇଁ ମୁଁ ଚାହେଁନି, କିନ୍ତୁ ବହୁତ ମୁଁ ଭାବେ ଏବଂ ଚିନ୍ତା କରେ କଣ କିପରି ଆମର ଦେଶ ଆଗେଇବ, କେମିତି ଜାତି ଆଗେଇବ, କେମିତି ଆମ ପିଲାମାନେ ଆଗେଇବେ, ଆମ ପିଲାମାନେ ଯେଉଁ ବିଷୟରେ ଦୁର୍ବଳ କେମିତି ସେମାନେ ସବଳ ହେବେ। ତାଙ୍କ ପାଇଁ ଆମର ନିଷ୍ଠା, ଆମର ଉଦ୍ୟମ, ଯୋଉ ଡେଡିକେଟେଡ ଟିଚର ହିସାବରେ ଆମର ଯୋଉ କର୍ତ୍ତବ୍ୟ କର୍ମ, ଆମେ ତାକୁ କରିବା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।